ବ୍ରହ୍ମପୁର ସହରରେ ଚାଲିଛି ଗର୍ଭବତୀ ମହିଳାଙ୍କୁ ଟୀକାକରଣ। ସହରରେ ଗତକାଲିଠାରୁ ଗର୍ଭବତୀ ମହିଳାଙ୍କୁ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ବ୍ରହ୍ମପୁରରେ ମୋଟ 9ଟି କେନ୍ଦ୍ରରେ ଗର୍ଭବତୀଙ୍କୁ ଟୀକା ଦିଆଯିବ। 9ଟି ମଧ୍ୟରୁ 7ଟି କେନ୍ଦ୍ରରେ ଗର୍ଭବତୀଙ୍କୁ କୋଭାକ୍ସିନ୍ ଟୀକାର ପ୍ରଥମ ଡୋଜ୍ ଦିଆଯିବ। ଗର୍ଭବତୀଙ୍କୁ ଟୀକାକରଣ ପ୍ରକ୍ରିୟା ବର୍ତ୍ତମାନ ବ୍ରହ୍ମପୁର ସହରରେ ଚାଲିଛି ଏବଂ ଗତକାଲିଠାରୁ ସହରରେ ଗର୍ଭବତୀ ମହିଳାଙ୍କୁ ଟୀକାଦାନ ଆରମ୍ଭ ହୋଇଛି। ଆଜି ମଧ୍ୟ 9ଟି ମଧ୍ୟରୁ 7ଟି କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ କୋଭାକ୍ସିନ୍ ଟୀକାର ପ୍ରଥମ ଡୋଜ୍ ଦିଆଯିବ। ମୋଟ 9ଟି କେନ୍ଦ୍ରରେ ଗର୍ଭବତୀଙ୍କୁ ଟୀକା ଦିଆଯିବା ନେଇ ବ୍ୟବସ୍ଥା କରାଯାଇଛି। ତେବେ 7ଟି କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ କୋଭାକ୍ସିନ୍ ଟୀକାର ପ୍ରଥମ ଡୋଜ୍ ଦିଆଯିବ। ଏନେଇକି ସିଧାସଳଖ ଅପଡେଟ୍ ନେବା ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଯେହେତୁ ଗର୍ଭବତୀଙ୍କୁ ଟୀକାକରଣ ପ୍ରକ୍ରିୟା ବ୍ରହ୍ମପୁରରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯେହେତୁ ଗତକାଲି ଠାରୁ ଗର୍ଭବତୀ ମହିଳାଙ୍କୁ ଟୀକାକରଣ ଆରମ୍ଭ ହୋଇଛି, ଆଜି ମଧ୍ୟ ପାଖାପାଖି ବ୍ରହ୍ମପୁର ସହର 9ଟି କେନ୍ଦ୍ରରେ ଟୀକାକରଣ କରାଯିବ। ସେଥିମଧ୍ୟରୁ 2ଟି କେନ୍ଦ୍ର ଯାହାକି କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦିଆଯାଉଥିବା ବେଳେ ଆଉ ଯାହାକି ଯେଉଁ 7ଟି କେନ୍ଦ୍ର ଅଛି, ସେଇ 7ଟି କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ ପ୍ରଥମ ଡୋଜ୍ ଯାହାକି କୋଭାକ୍ସିନ୍ ଟୀକା ଦିଆଯିବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ପ୍ରତ୍ୟେକ କେନ୍ଦ୍ରରେ ଯେଉଁ 7ଟି କେନ୍ଦ୍ର ଅଛି, 7ଟି କେନ୍ଦ୍ରରେ 100 ଜଣ ଗର୍ଭବତୀକୁ ଟୀକାକରଣ କରିବା ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆମେ ବର୍ତ୍ତମାନ ଅଛୁ ଯାହାକି ଯେଉଁ ରହିଛି ବୈକୁଣ୍ଠ ନଗରର ଯେଉଁ ରହିଛି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠାରେ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇନି ସତ, କିନ୍ତୁ ଆଉ କିଛି ସମୟ ପରେ ଏଠାରେ ମଧ୍ୟ ଟୀକାକରଣ ଆରମ୍ଭ ହେବ ଏବଂ ଗର୍ଭବତୀ ମହିଳା ଯେଉଁମାନେ ଏହି ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ଟୀକାକରଣ କରାଯିବ। ଆଉ କିଛି ସମୟ ମଧ୍ୟରେ ସେ ମେଡ଼ିକାଲ ଷ୍ଟାଫ୍ ଆସିବେ ଏବଂ ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଟୀକାକରଣ କରାଯିବ। ଆଉ କିଛି ସମୟ ପରେ ଯାହାକି ଏଇ କେନ୍ଦ୍ରରେ ମଧ୍ୟ ଟୀକାକରଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆରମ୍ଭ ହୋଇନାହିଁ, ତଥାପି ମଧ୍ୟ ସେଇ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ରହିଛି ଯେ 100 ଜଣଙ୍କୁ ଯାହାକି ସ୍ଥାନୀୟ ଅଞ୍ଚଳର 100 ଜଣ ଗର୍ଭବତୀ ମହିଳାଙ୍କୁ ଟୀକାକରଣ ମଧ୍ୟ କରାଯିବ। ଏବଂ ଯେଉଁ ଲୋକମାନଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଯେଉଁ ଯେଉଁ ଅଞ୍ଚଳର ଯେଉଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ଯେଉଁ ରହିଛନ୍ତି ANM ଦିଦି, ସେମାନଙ୍କୁ ମଧ୍ୟ କୁହା ସରିଛି ଏବଂ ସେମାନେ କିଭଳି ଭାବେ ଟୀକା ଦେବେ ଏବଂ ସେମାନଙ୍କର ଯେଉଁ ମମତା କାର୍ଡ଼ ରହିଛି ଏବଂ ଯେଉଁ ଆଧାର କାର୍ଡ଼ ରହିଛି, ଯେଉଁ ପଞ୍ଜୀକରଣ କରିଥିବେ ପୂର୍ବରୁ ଯାହାକି ମହିଳା ସ୍ୱାସ୍ଥ୍ୟ କେନ୍ଦ୍ର କର୍ମୀମାନଙ୍କ ଦ୍ୱାରା, ସେଇ ମହିଳା ସ୍ୱାସ୍ଥ୍ୟକର୍ମୀ ସେମାନଙ୍କୁ ଆଣି ଆସିବେ। ଗର୍ଭବତୀ ମହିଳା ଯେଉଁମାନେ ଗର୍ଭବତୀ ମହିଳାମାନେ ଯେଉଁମାନେ ଅସମ୍ଭବ ରହିଛନ୍ତି ଚାଲିବାରେ, ସେମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ଭାବେ ଯାହାକି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବ ଏବଂ ସେଠାରେ କିଭଳି ଭାବେ ସୁରକ୍ଷିତ ଭାବେ ଟୀକା ଦିଆଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ବର୍ତ୍ତମାନ ଯେହେତୁ ପୂର୍ବରୁ ସାଧାରଣ ଲୋକଙ୍କୁ ଟୀକା ଦିଆଯାଉଥିଲା, ବର୍ତ୍ତମାନ ଗର୍ଭବତୀ ମହିଳାଙ୍କୁ ଯାହାକି ପ୍ରାଥମିକତା ମଧ୍ୟ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଯାହାକି ବ୍ରହ୍ମପୁର ସହରରେ ଟୀକାକରଣ କରାଯିବା ପରେ ଯାହାକି ଗାଁ ଗାଁ ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରେ କିଭଳି ଭାବେ ଟୀକାକରଣ କରାଯିବ, ପ୍ରତ୍ୟେକ ଗାଁରେ ମଧ୍ୟ କିଭଳି ଭାବେ ଟୀକାକରଣ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଯାହାକି ଜାରି ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବନ୍ଦିତା।
ଆଚ୍ଛା କୈଳାସ, ସେମିତି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଅଛି କି ପ୍ରତି କେନ୍ଦ୍ର ପିଛା କେତେ ଗର୍ଭବତୀ ମହିଳା ରେଜିଷ୍ଟର ହୋଇଛନ୍ତି କିମ୍ବା କେତୋଟି ଡୋଜ୍ ବର୍ତ୍ତମାନ ସଂରକ୍ଷିତ ରଖାଯାଇଛି ସେମାନଙ୍କ ପାଇଁ?
ଦେଖନ୍ତୁ, ନିହାତି ଭାବେ ପ୍ରତ୍ୟେକ ବ୍ରହ୍ମପୁର ସହର ଯେହେତୁ ଆଜି 7ଟି କେନ୍ଦ୍ରରେ ଟୀକାକରଣ କରାଯାଉଛି, ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ 100ଟି ଡୋଜ୍ ରଖାଯାଇଛି ଏବଂ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଯେଉଁ ଗର୍ଭବତୀ ମହିଳା ରହିଛନ୍ତି ସେମାନଙ୍କୁ ପୂର୍ବରୁ ମଧ୍ୟ ଯାହାକି ମେଡ଼ିକାଲ ତରଫରୁ ଏବଂ ଯେଉଁମାନେ ANM ଦିଦି, ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ରହିଛନ୍ତି ସେମାନଙ୍କ ଜରିଆରେ ଗର୍ଭବତୀ ମହିଳାଙ୍କୁ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି ଯେ ଆଜି ଯାହାକି ସେମାନଙ୍କର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଟୀକାକରଣ ଦିଆଯିବ। ସେହି ପ୍ରକାର ମଧ୍ୟ ଯାହାକି ପାଖାପାଖି 10ଟା ପରେ ଏଭଳି ଭାବେ ଟୀକାକରଣ ଆରମ୍ଭ ହେଉଛି, ଯାହାକି ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଚାଲୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅପରାହ୍ନ ସମୟ ମଧ୍ୟ ଟୀକାକରଣ ଚାଲିଛି ଏବଂ ସେହି କ୍ରମାନ୍ୱୟରେ ମଧ୍ୟ ଗତକାଲି ମଧ୍ୟ ଟୀକାକରଣ କେନ୍ଦ୍ରରେ ଯାହାକି ଗର୍ଭବତୀ ମହିଳା କ୍ରମାନ୍ୱୟରେ ଆସିଥିଲେ ଏବଂ ଆଜି ମଧ୍ୟ ଯାହାକି 10ଟା।
ନିହାତି ଭାବରେ ଗତକାଲି ଯେମିତି ଗର୍ଭବତୀ ମହିଳାଙ୍କୁ ଟୀକାଦାନ କରାଯାଇଥିଲା ଏବଂ ଆଜି ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ।